ସର୍ଭେ ଆଜି ଆମର ହେଇଥିଲା, ସେଟା ହେଇଥିଲା ପିରିୟଡ଼୍ସ ଛୁଟିକୁ ନେଇକି, ଯେଉଁଟା ଗତ ବର୍ଷ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁଟା ଆନାଉନ୍ସ କରିଥିଲେ ଯେ ଯେଉଁ ମହିଳା କର୍ମୀମାନେ ଅଛନ୍ତି କାର୍ଯ୍ୟକ୍ଷେତ୍ରରେ, ତାଙ୍କ ପାଇଁ ସେମାନେ ପିରିୟଡ଼୍ସ ଛୁଟି ନେଇପାରିବେ। ବହୁତ ସମୟରେ ଦେଖାହେଇଛି ମହିଳାମାନଙ୍କ ସେଠାରେ ଗୋଟେ ଅସୁବିଧା ହେଇଛି, ସେମାନେ ବହୁତ ଗୁଡ଼ିଏ ଷ୍ଟିଗମାଟାଇଜ୍ ହେଇଛନ୍ତି, ଯେଉଁଥିପାଇଁ ସେମାନେ ଛୁଟି ନେବା ପାଇଁ ବହୁତ ଆଗଭର ବି ହେଇନାହାନ୍ତି। ତ ଋତୁସ୍ରାବ କେବଳ ଦିବସ ନୁହେଁ, ଆମେମାନେ ସପ୍ତାହ, ଆପଣମାନେ ଜାଣିଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ ରଜ ହେଉଛି ଆମର ଋତୁସ୍ରାବକୁ ନେଇକି। ଆମେ ସମସ୍ତେ ଜାଣିଛେ ଯେ ବସୁନ୍ଧରା ମାତା ଆମର ରଜବତୀ ହୁଅନ୍ତି, ସେଥିପାଇଁ ଆମେ ରଜ ପାଳନ କରନ୍ତି। ତେଣୁ ଆମେ 28 ମେରୁ ଆରମ୍ଭ କରିକି ରଜ ପର୍ଯ୍ୟନ୍ତ କ୍ୟାମ୍ପେନ୍ ଆରମ୍ଭ ହୋଇଥାଏ, ଚାଲିଥାଏ। ତ ଏଇ ବର୍ଷ ଏଇ ପରିପ୍ରେକ୍ଷୀରେ ମହିଳା ଓ ଶିଶୁ ବିକାଶ ବିଭାଗ ତଥା ଆଇନା ଏବଂ ଯେଉଁ ଆମର ଓଡ଼ିଶା Menstrual Health and Hygiene Alliance ଅଛି, ଯେଉଁଥିରେ ବିଭିନ୍ନ ଅନୁଷ୍ଠାନ ମାନେ ରହିଛନ୍ତି, ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ସେମାନଙ୍କ ସାଙ୍ଗରେ ମିଳିତ ଭାବରେ ଉଦ୍ୟମ କରାଯାଇଥିଲା। ଆଉ ଆଜି ଏଇ ପରିପ୍ରେକ୍ଷୀରେ ଆପଣମାନେ ଯେଉଁ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, ସେ ବିକଶିତ ଓଡ଼ିଶା ଆନୁକୂଲ୍ୟରେ ଆମମାନଙ୍କର ଗୋଟିଏ ହେଉଛି ଋତୁସ୍ରାବ ପିରିୟଡ଼୍ସ ଫ୍ରେଣ୍ଡଲି ସିଟି, ତାର ଆମେ ଏଠି ଆଜି ଇନାଗୁରେସନ୍ କଲୁ, ଯେଉଁଟା ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ମହୋଦୟା ଇନାଗୁରେଟ୍ କଲେ। ଏଇ କାର୍ଯ୍ୟକ୍ରମ ଭିତରେ ଆମେମାନେ ଆସନ୍ତା ବର୍ଷମାନଙ୍କରେ ଆମ ସହରକୁ କିଭଳି ଭାବରେ ପିରିୟଡ଼୍ସ ଫ୍ରେଣ୍ଡଲି କରିପାରିବା, କାରଣ ଗୋଟେ ବିକଶିତ ସହର ହେଲେ ହିଁ ବିକଶିତ ରାଜ୍ୟ ହୋଇପାରିବ, ବିକଶିତ ଦେଶ ହୋଇପାରିବ। ତ ସେଇ ପରିପ୍ରେକ୍ଷୀରେ ଆମର ଛୋଟ ଛୋଟ ଜିନିଷ କାର୍ଯ୍ୟକ୍ରମ ତା ଭିତରେ ନିଆଯାଇଛି। ମିନିମମ୍ 28ଟା ଜିନିଷ, ଯେମିତି ଆପଣମାନେ ଜାଣିଛନ୍ତି ଗୋଟେ ସାଇକେଲ ହେଉଛି 28, ସେଥିପାଇଁ 28ଟା ପଏଣ୍ଟ ରଖାଯାଇଛି ଯେ ଏଇ ପଏଣ୍ଟରେ ଆମେମାନେ କାମ କଲେ ଆମ ସହରଟିକୁ ଗୋଟେ ପିରିୟଡ଼୍ସ ଫ୍ରେଣ୍ଡଲି ସିଟି ହିସାବରେ ଆମେମାନେ ରଖିପାରିବା। ମୁଁ ଯେଉଁ ସର୍ଭେ ଆଜି ଆମର ହେଇଥିଲା, ସେଟା ହେଇଥିଲା ପିରିୟଡ଼୍ସ ଛୁଟିକୁ ନେଇକି, ଯେଉଁଟା ଗତ ବର୍ଷ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁଟା ଆନାଉନ୍ସ କରିଥିଲେ ଯେ ଯେଉଁ ମହିଳା କର୍ମୀମାନେ ଅଛନ୍ତି କାର୍ଯ୍ୟକ୍ଷେତ୍ରରେ, ତାଙ୍କ ପାଇଁ ସେମାନେ ପିରିୟଡ଼୍ସ ଛୁଟି ନେଇପାରିବେ। ସେ ଛୁଟିକୁ ନେଇକି ଆମେମାନେ ଗୋଟେ ଛୋଟ ସର୍ଭେ କରିଥିଲୁ, ଯେଉଁଥିରେ ଦେଖାଯାଇଥିଲା ସେଥିରେ ଅଧିକତର 120 ଜଣ ତା ଦେହରେ ଆମେ ସେ ସର୍ଭେରେ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ସରକାରୀ ସ୍ତରରେ, ଅଣସରକାରୀ ସ୍ତରରେ ତଥା ପବ୍ଲିକ ସେକ୍ଟରରେ କାମ କରୁଛନ୍ତି। ତାଙ୍କ ଭିତରୁ ଅଧିକତର ଅଧାରୁ ଅଧିକା ହିଁ ଥିଲେ ମହିଳାମାନେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ। ତା ଭିତରେ କିନ୍ତୁ ପାଖାପାଖି 29 ଭାଗ ଥିଲେ, 29% ଥିଲେ ପୁରୁଷମାନେ ଯେଉଁମାନେ ବି ପାର୍ଟିସିପେଟ୍ କରିଥିଲେ। ଆଉ ତାଙ୍କ ପାଇଁ କିଛି ସ୍ପେସିଫିକ୍ କ୍ୱେଶ୍ଚିନ୍ସ ବି ରହିଥିଲା। ବିଶେଷ କରି ଆମେ ଦେଖିବାକୁ ଚାହୁଁଥିଲେ ଯେ ଏଇ ଯେଉଁ ଛୁଟିଟି କିଭଳି ଭାବରେ ମହିଳାମାନେ ନେଇପାରୁଛନ୍ତି, ତା ଭିତରେ କିଛି ଅସୁବିଧା ରହୁଛି କି, କୌଣସି ପ୍ରକାର ଷ୍ଟିଗ୍ମା ରହୁଛି କି, ବା କୌଣସି ପ୍ରକାର ତାଙ୍କର ସଙ୍କୋଚ ରହୁଛି କି ସେଭଳିଆ ପିରିୟଡ଼ ଛୁଟି ନେଲା ବେଳକୁ। ବାତାବରଣକୁ ଆମେମାନେ ଯଦି ସୁସ୍ଥ କରିପାରିବା, ଯଦି ବାତାବରଣ ଭାବରେ ଗୋଟେ ବାତାବରଣରେ ଗୋଟେ ସୁସ୍ଥତା ଥିବ ବା ଲୋକମାନଙ୍କର ଗୋଟେ ଭଲ ମନୋବୃତ୍ତି ଥିବ ଯେ ହଁ, ପିରିୟଡ଼୍ସଟା ଏଇ ସମୟରେ ମହିଳାମାନଙ୍କୁ ଅସୁବିଧା ଲାଗେ ଆଉ ସେଥିପାଇଁ ଛୁଟି ନେବା ବହୁତ ଆବଶ୍ୟକ ବୋଲି, ତାହେଲେ ହୁଏତ ଏଭଳିଆ ଛୁଟିଟା ସେମାନେ ଭଲ ଭାବରେ ନେଇପାରିବେ। ବହୁତ ସମୟରେ ଦେଖାହେଇଛି ମହିଳାମାନଙ୍କ ସେଠାରେ ଗୋଟେ ଅସୁବିଧା ହେଇଛି, ସେମାନେ ବହୁତ ଗୁଡ଼ିଏ ଷ୍ଟିଗମାଟାଇଜ୍ ହେଇଛନ୍ତି, ଯେଉଁଥିପାଇଁ ସେମାନେ ଛୁଟି ନେବା ପାଇଁ ବହୁତ ଆଗଭର ବି ହେଇନାହାନ୍ତି। ତ ଏଇଟା ଯେତେବେଳେ ସରକାର ଗୋଟେ ଭାବିକିରି କରିଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ତା ବାବଦରେ କାମ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ଷ୍ଟଡିଟେ କରାଯାଇଥିଲା ଜାଣିବା ପାଇଁ ଯେ କୋଭଳି ଭାବରେ ଷ୍ଟିଗ୍ମା ରହିଛି, ଆମମାନଙ୍କର ଆଟିଚ୍ୟୁଡ଼ରେ କୋଭଳି ଭାବରେ ରହିଛି, ତାକୁ ପରିବର୍ତ୍ତନର ଆବଶ୍ୟକତା ରହିଛି। ଗ୍ରାମାଞ୍ଚଳରେ ଆମମାନଙ୍କ ସଚେତନତା ନିଶ୍ଚିତ ଭାବରେ ହେଉଛନ୍ତି, କାରଣ ଆମେ ଯେମିତି କହୁଛେ, ଆମେ ଗତ 2014 ମସିହାରୁ ଏସବୁ କାର୍ଯ୍ୟକ୍ରମ କରିଆସୁଛୁ। ବିଭିନ୍ନ ଜାଗାରେ ରଜ ସମୟରେ ବି ଆମେମାନେ ଏ ବିଷୟରେ ଆଲୋଚନା କରୁଛେ ଯେ ମାସିକ ଋତୁସ୍ରାବ ଯେଉଁ ହେଉଛି, ସେ ଋତୁସ୍ରାବ ସମୟରେ ଆମେମାନେ ସ୍ୱଚ୍ଛତା ରହିବା ଦରକାର, ଆମମାନଙ୍କର ପରିଚ୍ଛନ୍ନତା ରହିବା ଦରକାର। ଏଇଟା ଗୋଟେ ଟ୍ୟାବୁର ବିଷୟ ନୁହେଁ, ଏଇଟା ଗୋଟେ ଅନ୍ଧବିଶ୍ୱାସ ନୁହେଁ ବା ଋତୁସ୍ରାବ ହେଲେ କାହାକୁ ଘରେ ଲୁଚେଇକି ରଖିବା ଦରକାର ନୁହେଁ, କିନ୍ତୁ ପରିଚ୍ଛନ୍ନତା ରହିବାର ବହୁତ ଆବଶ୍ୟକତା ରହିଛି।